ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ଆଜି ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଲୋକସେବା ଭବନରେ ଅପରାହ୍ନ 5ଟା 45 ମିନିଟ୍ ସମୟରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଅନୁମୋଦନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ନଗର ଉନ୍ନୟନ, କୃଷି, ଯୋଗାଣ, ସମବାୟ ଆଦି ବିଭାଗର 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ପରବର୍ତ୍ତୀ ଖବର, ସନ୍ଧ୍ୟା ଦେବନାଥନ ହେଲେ ମେଟା ଇଣ୍ଡିଆର ମୁଖ୍ୟ। ଫେସବୁକ୍ର ମୂଳ କମ୍ପାନୀ ମେଟା ଏହାର ଇଣ୍ଡିଆ ବିଜନେସ୍ ମୁଖ୍ୟ ଭାବେ ଗୁରୁବାର ସନ୍ଧ୍ୟା ଦେବନାଥନଙ୍କୁ ନିଯୁକ୍ତି କରିଛି। ଗତ ସପ୍ତାହରେ ଇସ୍ତଫା ଦେଇଥିବା ମେଟା ଇଣ୍ଡିଆ ମୁଖ୍ୟ ଅଜିତ ମେହନଙ୍କ ସ୍ଥାନରେ ସେ ଆସନ୍ତା ଜାନୁଆରୀ 1ରେ ନୂତନ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଆସିବ ନୂଆ ଶିଳ୍ପନୀତି 2022। ଲ୍ୟାଣ୍ଡ ପୁଲିଂ ବ୍ୟବସ୍ଥାରେ ରହିବ ଜମି ମାଲିକଙ୍କ ଅଧିକାର। ଚଳିତ ମାସ 30 ତାରିଖରୁ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ରାଜ୍ୟ ସରକାର ନୂତନ ଶିଳ୍ପନୀତି 2022କୁ ଚୂଡ଼ାନ୍ତ ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ଏହି ଶିଳ୍ପନୀତିକୁ ମଞ୍ଜୁରୀ ମିଳିବା ସମ୍ଭାବନା ଅଛି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାର ଏହି ନୂଆ ଶିଳ୍ପନୀତି ଉପରେ ବିଶେଷ ଗୁରୁତ୍ୱ ଦେବେ। ମିଳିଥିବା ସୂଚନା ଅନୁସାରେ ପ୍ରସ୍ତାବିତ ଶିଳ୍ପନୀତିରେ ଦୁଇଟି ନୂଆ ଆର୍ଥିକ କରିଡର ନିର୍ମାଣ ହେବ। ଏଥିସହ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସମେତ ନୂଆ କରି ଲ୍ୟାଣ୍ଡ ପୁଲିଂ ସ୍କିମ୍ ମଧ୍ୟ ପ୍ରଚଳନ କରାଯିବ, ଯେଉଁଥିରେ ଘରୋଇ ଜମି ମାଲିକଙ୍କ ଜମିକୁ ଇଡ୍କୋ ଆଣି ତାକୁ ଶିଳ୍ପାଞ୍ଚଳ ଭାବେ ବିକଶିତ କରିବ। ସେହି ଜମିରେ ଉଭୟ ଇଡ୍କୋ ଓ ସମ୍ପୃକ୍ତ ଜମି ମାଲିକଙ୍କ ଲିଜ୍ ଅଧିକାର ରହିବ। ପରବର୍ତ୍ତୀ ଖବର, ଖଣି ଅଞ୍ଚଳରେ ହେବ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା। ଖଣିଜ କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଯୁବବର୍ଗଙ୍କୁ କୁଶଳୀ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଗୁରୁବାର ଲୋକସେବା ଭବନରେ ଟାଟା ଗ୍ରୁପର Skill Council for Mining Sector ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାସ୍ତରରେ ଖଣି ପ୍ରଭାବିତ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରି ସ୍ଥାନୀୟ ଯୁବପିଢ଼ିଙ୍କୁ ଟ୍ରେନିଂ ଦେଇ ଦକ୍ଷତା ବୃଦ୍ଧି କରାଯିବା ସହ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଜୀବଜନ୍ତୁ ପାଳିବା ଉପରେ ଲାଗିବ କଟକଣା। ରାଜଧାନୀ ଭୁବନେଶ୍ୱରରେ ମନଇଚ୍ଛା ଯେ କେହି ବି ଘରେ ପୋଷା କୁକୁର ଏବଂ ଜୀବଜନ୍ତୁ ରଖିପାରିବେ ନାହିଁ। ଏଥିପାଇଁ ପଞ୍ଜୀକରଣ ସହ କେତେକ କଟକଣାକୁ ବାଧ୍ୟତାମୂଳକ କରାଯିବ। ରାଜଧାନୀରେ କୁକୁର କାମୁଡ଼ା ଭଳି ଘଟଣା କୋର୍ଟକୁ ଯିବା ପରେ ଏନେଇ ତତ୍ପରତା ଦେଖାଇଛି ବିଏମ୍ସି। ଏନେଇ ଖୁବ୍ ଶୀଘ୍ର ପେଟ୍ ଆନିମଲ୍ ଗାଇଡ଼ଲାଇନ୍ ଜାରି କରାଯିବ। ପରବର୍ତ୍ତୀ ଖବର, ସାପ କାମୁଡ଼ା ମୃତ୍ୟୁ ରୋକିବାକୁ କୋର୍ କମିଟି ଗଠିତ। ଓଡ଼ିଶାରେ ପ୍ରତିବର୍ଷ ସାପ କାମୁଡ଼ା ମୃତ୍ୟୁ ବଢ଼ିବାରେ ଲାଗିଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ସର୍ପାଘାତ ହ୍ରାସ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ସରିଲା ଐତିହାସିକ କଟକ ବାଲିଯାତ୍ରା। ଦୀର୍ଘ 10 ଦିନର ପ୍ରବଳ ଜନସମାଗମ ମଧ୍ୟରେ ଚାଲିଥିବା ଐତିହାସିକ କଟକ ବାଲିଯାତ୍ରା ଗୁରୁବାର ଶେଷ ହୋଇଛି। ଏଥିସହ ବ୍ୟବସାୟ ଓ ସ୍ୱତନ୍ତ୍ର ଆୟୋଜନ ବିଗତ ବର୍ଷଗୁଡ଼ିକର ରେକର୍ଡ ଭାଙ୍ଗିଛି। ରାଜ୍ୟ ସରକାରଙ୍କ ସହଯୋଗରେ ବାଲିଯାତ୍ରା ଏକ ନୂତନ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବାର ସୌଭାଗ୍ୟ ଅର୍ଜନ କରିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ଏଣିକି କରିବେ ଡିଜିଟାଲ ପେମେଣ୍ଟ ଦ୍ୱାରା ଦାନ। ଶ୍ରୀମନ୍ଦିର ପରିସରକୁ ଯାଇପାରୁନଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦାନ ଦେଇପାରିବେ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ଉଦ୍ୟମରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଶୁକ୍ରବାର ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଦାନ ପାଇଁ ଡିଜିଟାଲ ବ୍ୟବସ୍ଥାର ଶୁଭାରମ୍ଭ ହେବ। ସେଠାରେ କ୍ୟୁଆର୍ ସ୍କାନର ଲଗାଯିବ। ଭକ୍ତମାନେ କ୍ୟୁଆର୍ ସ୍କାନ୍ କରି ମହାପ୍ରଭୁଙ୍କୁ ଅର୍ଥରାଶି ଦାନ କରିପାରିବେ। ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ। ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ, ଲେଖକ ତଥା ସ୍ତମ୍ଭକାର ଅବସର ବେଉରିଆଙ୍କ ଶୁକ୍ରବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ତାଙ୍କୁ 80 ବର୍ଷ ବୟସ ହୋଇଥିଲା।
ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ହାଲୁକା ବର୍ଷା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ରୂପ ନେବ। ଏହି ସମୟରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଅଧିକ ରହିବ। ମାତ୍ର ଓଡ଼ିଶାରେ ଏହାର ପ୍ରଭାବ ଅଳ୍ପ ରହିବ। ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବ। ଲଘୁଚାପ ଯୋଗୁଁ ଶୀତ କମିବ ଶୁକ୍ରବାରଠାରୁ। ସର୍ବନିମ୍ନ ପାରଦ 2ରୁ 3 ଡିଗ୍ରୀ ବଢ଼ିବ। ଆସନ୍ତା 23 ତାରିଖ ଯାଏଁ ଏଭଳି ପାଗ ରହିବ। 24ରୁ ପୁଣି ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।